ମୋତେ ଟିକେ ଜଣେଇବେ, ସମ୍ପୂର୍ଣ୍ଣ ଭାବେ ଆମ ଦର୍ଶକଙ୍କୁ ଜଣେଇବେ, ଆପଣଙ୍କ ଲଭ୍ ରିଲେସନସିପ୍ ଷ୍ଟାର୍ଟ କେମିତି ହେଇଥିଲା ଆଉ ଏପର୍ଯ୍ୟନ୍ତ କେମିତି ଆସିଲା, ୟା ଭିତରେ କ'ଣ କେମିତି ପୁରା ଘଟଣାଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଜଣେଇବେ ଦର୍ଶକଙ୍କୁ।
ଦେଖନ୍ତୁ, ମୋତେ ତ ମୁଁ ଭେସ୍ପାରେ ସେଲ୍ସରେ ସେଇ ଟାଇମ୍ ହିଁ ଜଏନ୍ ହେଇଥିଲି। 3 ଦିନ ପରେ ଦୀନେଶ ଆସିଥିଲେ। ଦୀନେଶ ଆସିଲା ପରେ ତାଙ୍କେ ଚୁଜ୍ କରିଥିଲେ ଗୋଟେ ବ୍ଲାକ୍ କଲର୍ ସ୍କୁଟି ଚୁଜ୍ କରିକି ସେଇଟା ମୁଁ ସେଲ୍ କରିଥିଲି ତାଙ୍କୁକୁ। ସେଇଥିରୁ ସିଏ ଆସିଥିଲେ, ଯେହେତୁ ସେ ଜାଣିଲେ କି ମୁଁ ଗୋଟେ ତେଲୁଗୁ ଝିଅଟା ହେଲିକି, ସେଇଥିରୁ ସେ ମାନେ ମୋର ଯେଉଁ ଶ୍ୱେତା ସିଂ ଥିଲେ ମ୍ୟାନେଜର୍, ତାଙ୍କ ଥ୍ରୁରୁ ତାଙ୍କେ ନମ୍ବରଟା, ଯେହେତୁ ଆମେ ମୋବାଇଲ ପର୍ସନାଲ ୟୁଜ୍ କରୁନଥିଲୁ ସେଇଠି, ଯାହା ମୋବାଇଲ ତାଙ୍କେ ଦେଇଥିଲେ ଆମକୁ ସେଇ ନମ୍ବର ହିଁ ୟୁଜ୍ କରୁଥିଲୁ, ବଟ୍ ପର୍ସନାଲ ନମ୍ବର ଦେଇନଥିଲୁ। ଶ୍ୱେତା ସିଂଙ୍କୁ ସେ ମାଗିକି ମୋ ନମ୍ବରଟା ନେଇଥିଲେ। ସେଇଥିରୁ ସେ ହ୍ୱାଟ୍ସଅପ୍, ଫେସବୁକ୍ରେ ମୋତେ ଆଟାଚ୍ ହେଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ଫ୍ରେଣ୍ଡ ହେଇଥିଲେ। ବାଇ ହ୍ୟାଲୋ, ହାଇ, ଖାଇଲୋ ପିଲୋ ଏସବୁ ପଚାରିକି ଗୋଟେ ଫ୍ରେଣ୍ଡ ହେଇକି ନେକ୍ସଟ ଆମେ ଯେତେବେଳେ ପେଟ୍ ସପ୍ କଲୁ, ସେ ଜାଣିବାକୁ ପାଇଲେ କି ମୁଁ ସପ୍ ଛାଡ଼ି ଦେଇକି, ମାନେ ଭେସ୍ପା ଛାଡ଼ିକି ଏଗେନ୍ ପେଟ୍ ସପ୍ କରିବାରେ ଲାଗିଲି। ସେଇ ଟାଇମ୍ରେ ଏଗେନ୍ ମୋତେ ହେଲ୍ପ କରିଲେ କରିବାର ମାଧ୍ୟମରେ କେଉଁ ସାମାନ କେଉଁଠୁ ଆଣିବା, କେମିତି କରିବା, ଏସବୁରେ ଆମେ ସେମିତି ହେଇକି ଆଗକୁ ଲଭ୍ ହେଇଗଲା। ସେଇଠୁ ମୋ ପ୍ୟାରେଣ୍ଟସ୍କୁ ବି ସେ ଯାଇକି ଆପ୍ରୋଚ୍ କଲେ, because ମୁଁ ୱିଥାଉଟ୍ ମାଇ ପ୍ୟାରେଣ୍ଟସ୍ କନସଲ୍ଟ ମୁଁ ଆଗକୁ ବଢ଼ିବାକୁ ଚାହୁଁନଥିଲି। ଯେହେତୁ ମୋର ଭାଇ ବାପା ନାହାନ୍ତି, କେଉଁଠି ମୁଁ ମାନେ ଧୋକା ଖାଇବି ବୋଲି ମୁଁ ଫିଲ୍ କରିବାର, ସେଥି ଯୋଗୁରୁ ମୋ ମାଆକୁ ଇଏ ଯାଇକି ସବୁ ମାନେ କ'ଣ ଯେ ସୁଇଟ୍ ସୁଇଟ୍ କଥା କହିକି ମାଆକୁ, ମୋତେ, ସମସ୍ତ ଆମ ଘର ଲୋକକୁ ସେମିତି ଆଟାଚମେଣ୍ଟ ହେଇକି ଫସେଇଲେ। ଫସେଇଲା ପରେ ଆଜି ଦେଖନ୍ତୁ ମୁଁ ପ୍ରେଗନେଣ୍ଟ ହେଇଗଲି। ଯେହେତୁ ଆମେ ବାହାରକୁ ଯାଉଥିଲୁ ଭୁବନେଶ୍ୱର, କୋଲକାତା, ମାନେ ପରଚେସିଂ କରିବା ପାଇଁ, ସେଇ ସିଲସିଲାରେ ଆମକୁ ସେଇ ନାଇଟ୍ରେ ଆମର ବୋଧେ ମାନେ ରହିଗଲା ଗୋଟେ ଛୁଆଟି। ତାପରେ ମୋତେ ମୁଣ୍ଡ ବୁଲା ବୁଲି ଏସବୁ।
କାଲକାଟାରେ ରହିଗଲେ।
ଅବଭିୟସଲି ଆମ ରିଲେସନ୍ ବହୁତ ଜାଗାରେ ଥିଲା, ବଟ୍ ଫିଲ୍ କରୁଛି କି ପ୍ରେଗନେନ୍ସି ସେଇଠୁ ହିଁ ମାନେ ରହିଯାଇଛି, ଯେଉଁଟାକି ମୋ ମୁଣ୍ଡ ବୁଲାବୁଲି ହେଲା। ନେକ୍ସଟ
ରିଲେସନସିପ୍ ମାନେ କେବଳ କାଲକାଟା ନା ଏଇ ଓଡ଼ିଶା ଭିତରେ ଅନ୍ୟ କୌଣସି ଜାଗାରେ ବି?
ନା, ଓଡ଼ିଶା ଆମେ ଏଇଠି ତ because ମୋତେ ଟାଇମ୍ ନଥିଲା। ମୁଁ ଯେଉଁ ପେଟ୍ ସପ୍ କରିଥିଲି, ମୁଁ 24 ଆୱାର୍ସ ମୁଁ ବିଜି ବି ରହୁଥିଲି। ଯେତେବେଳେ ଆମେ ମାର୍କେଟିଂ ପର୍ପସ୍ରେ ଯାଉଥିଲୁ, ସେଇ ଟାଇମ୍ରେ ଆମେ ବାହାରେ ବୁଲାବୁଲି କରୁଥିଲୁ, ଦେନ୍ ଆମେ ସେଇଠି ଷ୍ଟେ ଆଉଟ୍ କରିଦେଉଥିଲୁ।
ଆଚ୍ଛା, ଯେତେବେଳେ ରହୁଥିଲେ ଆପଣ ବାହାରେ, ସେତେବେଳେ କି ପରିଚୟ ଦେଇ ରହୁଥିଲେ ଆପଣ? ହୋଟେଲ ହଉ କିମ୍ବା ଯେକୌଣସି ଜାଗାରେ ରହୁଥିଲେ, ଯାହାକୁ ବି ପଚାରୁଥିବେ କିଛି ନା କିଛି ପରିଚୟ ଦେଇ, ସେତେବେଳେ କି ପରିଚୟ ଆପଣ?